ସ୍ୱାଧୀନତା ଦିବସ ପାଇଁ କନ୍ଧମାଳ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ପୋଲିସ ପକ୍ଷରୁ ଫୁଲବାଣୀ ସମେତ ପୁରା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ସଜାଗ ରହିଛି। ମାଓପ୍ରବଣ ଅଞ୍ଚଳଗୁଡ଼ିକରେ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ଫୁଲବାଣୀ ସହରରେ 3 ପ୍ଲାଟୁନ୍ ପୋଲିସ, 3 ଜଣ ଡିଏସ୍ପି, 4 ଜଣ ପୋଲିସ ଇନ୍ସପେକ୍ଟରଙ୍କ ସମେତ ସବ୍ ଇନ୍ସପେକ୍ଟର, ଆଇଆର୍ବି ଯବାନ ମଧ୍ୟ ମୁତୟନ ଅଛନ୍ତି।
ବା କନ୍ଧମାଳ ଜିଲ୍ଲା ମାଓପ୍ରବଣ ଅଞ୍ଚଳ ଆମେ ଜାଣିଛୁ। ସେଇ ମାଓପ୍ରବଣ ଜିଲ୍ଲାକୁ ଆମେ ଆଖି ଆଗରେ ରଖି ଏଡିକ୍ୱେଟ୍ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଆମ ରିଜର୍ଭ ଅଫିସ୍ ଭିତରେ ଯେଉଁ ପ୍ୟାରେଡ଼ ଅଛି, ପ୍ୟାରେଡ଼ ଗ୍ରାଉଣ୍ଡ, ସେ ଗ୍ରାଉଣ୍ଡ ଏ ବର୍ଷ ଆମର ପ୍ୟାରେଡ଼ ହେବ। ତେଣୁ ସେ that is fortified area. ଆମେ ସେ ଅଲରେଡ଼ି ବାଡ଼ ପଡ଼ିଯାଇଛି। ତେଣୁ ଚେକ୍ କରି ଲୋକଙ୍କୁ ଛଡ଼ାଯିବ, ଭେରିଫାଏ କରି ଲୋକଙ୍କୁ ଛଡ଼ାଯିବ। ଏବଂ ଆମର ଏଡିକ୍ୱେଟ୍ ଫୋର୍ସ ମାନେ 3 ଜଣ ଡିଏସ୍ପି ଦେଇଛୁ ଆମେ, 4 ଜଣ ଇନ୍ସପେକ୍ଟର ଦେଇଛୁ, ସବ୍ ଇନ୍ସପେକ୍ଟର ଦେଇଛୁ, ଏଏସ୍ଆଇ ଦେଇଛୁ, ହାବିଲଦାର କନଷ୍ଟେବଳ ଦେଇଛୁ, ଲେଡ଼ି କନଷ୍ଟେବଳ ଦେଇଛୁ, ହୋମଗାର୍ଡ଼ ଦେଇଛୁ ଏବଂ ପ୍ରାୟ 3 ପ୍ଲାଟୁନ୍ ଫୋର୍ସ ଆମେ ଲଗେଇଛୁ। ଡିଭିଓ ଗୋଟେ ୱାନ୍ ୟୁନିଟ୍ ଲଗେଇଛୁ। ଆଉ ଆମେ ସବୁ ଜିଲ୍ଲାର ପ୍ରତ୍ୟେକ ଥାନାକୁ ମାନେ ଆଲର୍ଟ କରିଦେଇଛୁ। ତାପରେ ଆମର ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛନ୍ତି, ତାଙ୍କୁ ଆଲର୍ଟ କରିଛୁ, ଯେମିତିକି ଆମର ଇଣ୍ଡିପେଣ୍ଡେନ୍ସ ଡେଟା ସକ୍ସେସଫୁଲି ଆମର ହେବ ଏବଂ ଆମ ଜିଲ୍ଲାକୁ ବଦନାମ ଆସିବନି, ଯେହେତୁ ଆମ ଜିଲ୍ଲା ଅନରେବଲ୍ ମିନିଷ୍ଟର ଭିଜିଟ୍ କରୁଛନ୍ତି। ତେଣୁ ଆମେ ସବୁ ଜିନିଷ ନଜର ରଖିକିରି ଏଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। କିଛି ଅସୁବିଧା ହେବ ନାହିଁ।